ଆମେ ଗଢ଼ିବା।
ତାମାନେ ତମେ ସତ କହୁଛ?
Yes, it is a 100% truth. କିନ୍ତୁ ଗୋଟାଏ condition.
Condition?
Yes, Inspector Samarjit Das.
Inspector Samarjit Das?
Yes, ତୁମେ ତାକୁ ଫସାଇ ହାତ ମୁଠାକୁ ଆଣିପାରିଲେ ଗେମ୍ଟା ଜମିଯିବ। ବାଇ ହୁକ୍ ଅର୍ କ୍ରୁକ୍ ମୋର କିନ୍ତୁ ସମରଜିତ ଦରକାର।
ସେସବୁ ସଫଳ ହବ କେମିତି?
ସେସବୁ ବ୍ୟବସ୍ଥା ମୁଁ କରିବି, କିନ୍ତୁ ତୁମେ ମୋ କଥା ଅନୁଯାୟୀ କାମ କରିବାକୁ ପଡ଼ିବ।
ତାମାନେ ତମେ
ତୁମେ ଇନ୍ସପେକ୍ଟର ସମରଜିତକୁ ମ୍ୟାରେଜ କରିବ।
ମୁଁ ସେ ସମରଜିତକୁ ମ୍ୟାରେଜ କରିବି? ମୁଁ?
Yes, marriage, but temporary, not permanent.
କିନ୍ତୁ ସେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି ହବ ତ?
ଅଲବତ ରାଜି ହବ। ସେସବୁ ବ୍ୟବସ୍ଥା ମୁଁ କରିବି। ତୁମେ ଆସନ୍ତା କାଲି ତା ଘରକୁ ଯାଇ ବିବାହ ପାଇଁ ଦାବି କର। ଆଉ ଅନ୍ୟାନ୍ୟ ଦାୟିତ୍ୱ ସବୁ ମୋର।
ଦାୟିତ୍ୱ ବଢିଗଲା ଆଜ୍ଞା। ଏ ଇନ୍ସପେକ୍ଟର ସନ୍ଧାନୀ ଆଖି ହୋଟେଲ ଉପରେ ପଡିଛି ମାନେ ସେ କାହାରିକୁ ଛାଡ଼ିବ ନାହିଁ। ଆପଣ ହସୁଛନ୍ତି, ତେଣେ ମଝି ନଈରେ ନେଇ କୁମ୍ଭୀର ଘର କଲାଣି। ଆପଣ ହସୁଛନ୍ତି, ସେଇଟା ମଣିଷ ନୁହେଁ ଆଜ୍ଞା, ବାଘଟା। ଆଉ ଏଠି ଆସିବ ମାନେ ଶଳା କାହାରିକୁ ହେଲେ ଛାଡ଼ିବନି।
ବ୍ରହ୍ମା ନୁହଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ତାଣ୍ଡବ। ପ୍ରଳୟ ଆସିବ, ମହାପ୍ରଳୟ। ପଙ୍ଖୁ ପାଣିଏ
ଆଉ ସାରେ,
ବାଘ ପାଇଁ ଯନ୍ତା ତିଆରି ସରିଛି। କେବଳ ବାଘ ଯନ୍ତାରେ ଫସିବା ଦରକାର। ଆଉ ତାପରେ ଏ ରିଙ୍ଗ ମାଷ୍ଟର ରୁଦ୍ରର ଚାଲିବ ଟ୍ରିକ୍ସ। କେମିତି ଇଲେକ୍ଟ୍ରିକ ହଣ୍ଟର ମାରି ଏ ରୁଦ୍ର ମାଧବ ବାଘକୁ ନଚଉଛି ତମେ ଦେଖିଛ।
ଆପଣ ଇଏ କଣ କହୁଛନ୍ତି ସାର୍, ମୁଁ କିଛି ହେଲେ ବୁଝିପାରୁନି।
Wait and see. ଖେଳଟାକୁ ମୁଁ କେମିତି ଜମଉଛି ତୁମେ ଖାଲି ଦେଖିଯାଅ।
Who is the owner of this hotel?
Myself, Rudra Madhav Ray.
You?
She is my sweet sister.
Hello, hello, Inspector.
Shut up! Stand here! I know you all. ମୁଁ ତମ ସମସ୍ତଙ୍କୁ ଜାଣେ। ମୋର କିନ୍ତୁ ସେ ପର୍ଟିକୁଲାର ଲୋକଟା ଦରକାର।
ପର୍ଟିକୁଲାର ଲୋକଟା? What do you mean?
I mean to say, Rudra Madhav Ray, police ଆଖିକୁ ଫାଙ୍କି ଦେବାଟା ଏତେ ସହଜ ନୁହଁ।
ଇନ୍ସପେକ୍ଟର!
ମୁଁ ତମମାନଙ୍କର ଆତଙ୍କ ଆଉ ନୁହେଁ ରୁଦ୍ରମାଧବ। ତମମାନଙ୍କ କଳା ସାମ୍ରାଜ୍ୟ ଉପରେ କଳା ବାଦଲଟା ଢାଙ୍କିଗଲା। ତମମାନଙ୍କର ଆତଙ୍କ ଏ ସମରଜିତ ଦାସ ଏ ସହରକୁ ଆସିଛେ ତମମାନଙ୍କୁ ଜବତ କରିବାକୁ। But remember, ଗଲାବେଳେ ରିମାଇଣ୍ଡ କରିଦେଇ ଯାଉଛି, ଯେଉଁମାନେ ଆଇନ କାନୁନକୁ ଉପେକ୍ଷା କରନ୍ତି ସେମାନଙ୍କୁ ହ୍ୟାଣ୍ଡକଫ୍ କେବେ କ୍ଷମା ଦିଏନି। ଆଉ ସବୁବେଳେ ବି ଯେମିତି ଗୋଟେ କଥା ମନେ ଥାଏ, ମୋ ସହିତ ଲାଗିବାକୁ ଚେଷ୍ଟା କରିବନି, କାରଣ ମୋ ହାତରେ ହ୍ୟାଣ୍ଡକଫ୍ ଅଛି।
ଇନ୍ସପେକ୍ଟର, ଯୋଉ ହ୍ୟାଣ୍ଡକଫ ଦେଖାଇ ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲୁ, ସେଇ ହ୍ୟାଣ୍ଡକଫ ଦିନେ ତୋ ହାତରେ ପଡିବ। ଶମ୍ଭୁ ପାଣି, ତୁମେ ଏବେ ଆସିପାର। ଆଉ ଶୁଣ ମନୀଷା, ଆମକୁ ଏ ଗେମଟା ଯେମିତି ହେଲେ ଜିତିବାକୁ ହେବ।
ମୁଁ ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ମୋର ଦରକାର ସିଓର ଟ୍ରାଏଲ। କାରଣ ତମର ମନେ ରଖିବା ଉଚିତ, ତମେ ହେଉଛ ଜଣେ କଲିକତାର ବେଶ୍ୟା। ଆଉ ଯଦି ସକ୍ସେସ ନ ହୁଅ, ତାହେଲେ ମୁଁ ତମକୁ ମାରିଦେବି।